ନଖ କାମୁଡ଼ିବା ବଦଅଭ୍ୟାସରେ ଆପଣ ପୀଡ଼ିତ କି? ଜାଣନ୍ତୁ ଏହାର କୁପ୍ରଭାବ। ବିଭିନ୍ନ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଗୁଣ ପରିଲକ୍ଷିତ ହୋଇଥାଏ। ଖରାପ ଗୁଣକୁ ବାରମ୍ବାର କରିବା ଦ୍ୱାରା ତାହା ଏକ ବଦଅଭ୍ୟାସରେ ପରିଣତ ହୋଇଥାଏ। ଏପରି ବଦଅଭ୍ୟାସ ମଧ୍ୟରେ ନଖ କାମୁଡ଼ିବା ମଧ୍ୟ ଏକ ବଦଅଭ୍ୟାସ, ଯାହା ପ୍ରାୟତଃ ବ୍ୟକ୍ତିଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନଖ କାମୁଡ଼ିବା ବଦଅଭ୍ୟାସ ଥିବା ଲୋକମାନଙ୍କର ବ୍ୟବହାର କିପରି ହୋଇଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଏହି ବଦଅଭ୍ୟାସର କି କୁପ୍ରଭାବ ପଡ଼ିଥାଏ। ଅନେକ ଲୋକଙ୍କର ଏକ ବଦଅଭ୍ୟାସ ରହିଛି ଯେ ସେମାନେ ନିଜ ଦାନ୍ତରେ ନଖ କାମୁଡ଼ିଥାନ୍ତି। ଯଦି ଜଣେ ନିୟମିତ ଭାବେ ନିଜ ଦାନ୍ତରେ ନଖ କାମୁଡ଼ିଥାଏ, ତେବେ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ପ୍ରଥମ କଥା ହେଲା, ନଖ କାମୁଡ଼ିଲେ ଏହାର କୁପ୍ରଭାବ ସିଧାସଳଖ ନଖ ଉପରେ ହିଁ ପଡ଼ିଥାଏ। ନଖଗୁଡ଼ିକ ଖରାପ ହେବା ସହ ଦାନ୍ତ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଦାନ୍ତରେ ସଂକ୍ରମଣ ମଧ୍ୟ ଦେଖାଦେଇଥାଏ। ଯେଉଁମାନେ ନିୟମିତ ଭାବେ ଦାନ୍ତରେ ନଖ କାମୁଡ଼ିଥାନ୍ତି, ସେମାନେ ନିଜର କାମକୁ 100% କରିବାକୁ ପ୍ରୟାସ କରିଥାନ୍ତି। ଏଥିରେ ସଫଳ ନହେଲେ ବା ନିଜ ଭିତରେ ଆତ୍ମବିଶ୍ୱାସ କମ୍ ହେଲେ ସେମାନେ ନଖ କାମୁଡ଼ିଥାନ୍ତି। ଏହି ସ୍ୱଭାବର ଲୋକ ବିଶେଷ ଭାବେ ପ୍ରଫେସନାଲିଷ୍ଟ ହୋଇଥାନ୍ତି। ଯେଉଁମାନେ ନଖ କାମୁଡ଼ିଥାନ୍ତି, ସେମାନଙ୍କର ସାଙ୍ଗଠନିକ ଦକ୍ଷତା ଖୁବ୍ ଭଲ ଓ ସେମାନେ ଖୁବ୍ ପ୍ରଭାବଶାଳୀ ହୋଇଥାନ୍ତି।